90 ଦଶକର ହିଟ୍ ନାୟିକା ହେଉଛନ୍ତି ଟ୍ୱିଙ୍କଲ ଖାନ୍ନା, ଯିଏକି ଅନେକ ଫିଲ୍ମ ଭେଟି ଦେଇଛନ୍ତି ନିଜ ଦର୍ଶକଙ୍କୁ। ଆଜି ବି ତାଙ୍କର ଅନେକ ଗୁଡ଼ିଏ ଫିଲ୍ମକୁ ମନେ ରଖିଛନ୍ତି ତାଙ୍କ ଫ୍ୟାନ୍। କିନ୍ତୁ ବଡ଼ କଥା ହେଉଛି, ଅକ୍ଷୟ କୁମାରକୁ ବିବାହ କରିବା ପରେ ସେ ସିନେ ଜଗତଠାରୁ ଦୂରେଇ ଯାଇଥିଲେ। ସେ ନିଜ ପରିବାରକୁ ସମୟ ଦେବା ସହିତ ନିଜ ଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ରହିଥିବା ମଧ୍ୟ କୁହନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଭେଟରାନ ଅଭିନେତା ରାଜେଶ ଖାନ୍ନା ଏବଂ ଡିମ୍ପଲ କପାଡ଼ିଆଙ୍କ ଝିଅ ଟ୍ୱିଙ୍କଲ ଖାନ୍ନାଙ୍କ ସଂଘର୍ଷ ପଛର କାହାଣୀ କ'ଣ ରହିଛି? ତେବେ ଆସନ୍ତୁ ନଜର ପକାଇବା। ତେବେ ରାଜେଶ ଖାନ୍ନା ଅଭିନେତ୍ରୀ ଡିମ୍ପଲ କପାଡ଼ିଆଙ୍କ ବଡ଼ ଝିଅ ହେଉଛନ୍ତି ଟ୍ୱିଙ୍କଲ ଖାନ୍ନା। ତେବେ ଟ୍ୱିଙ୍କଲ ଖାନ୍ନାଙ୍କ ଅତୀତର ପେସା ସମ୍ପର୍କରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସିନେ ଜଗତକୁ ପ୍ରବେଶ କରିବା ପୂର୍ବରୁ ଟ୍ୱିଙ୍କଲ ପ୍ରଥମେ ଏକ ମାଛ ଗୋଦାମରେ କାମ କରିବା ଆରମ୍ଭ କରିଥିଲେ। ତାଙ୍କ ପିତାମାତାଙ୍କର ଖ୍ୟାତି ଓ ପ୍ରତିଷ୍ଠା ଥିବା ସତ୍ତ୍ୱେ ସେ ଏହି ବୃତ୍ତିରେ ସାମିଲ ହୋଇ ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାରର ମଧୁର ଓ ଲୁଣି ମାଛ ସମେତ ଚିଙ୍ଗୁଡ଼ି ଓ କଙ୍କଡ଼ା ଆଦି ଯୋଗାଇ ଦେଉଥିଲେ। ତାଙ୍କ ପେସା ସମ୍ପର୍କରେ ଜାଣିବା ପରେ ସାଙ୍ଗସାଥୀମାନେ ତାଙ୍କୁ ମାଛ ବାଲି ବୋଲି ମଧ୍ୟ କଟାକ୍ଷ କରୁଥିଲେ। ତାଙ୍କ ଆଈଙ୍କ ଭଉଣୀଙ୍କର ଏକ ମାଛ ଗୋଦାମ ଥିଲା, ତେଣୁ ସେଇଠି ହିଁ ଟ୍ୱିଙ୍କଲ ନିଜର କର୍ମଜୀବନ ଆରମ୍ଭ କରିଥିଲେ। ତେବେ ନିକଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏକଥା ପଦାକୁ ଆସିଛି। 1995 ମସିହାରେ ହିନ୍ଦୀ ସିନେମା ବର୍ସାତ ମାଧ୍ୟମରେ ଅଭିନୟ ଜଗତକୁ ପଦାର୍ପଣ କରିଥିବା ଟ୍ୱିଙ୍କଲ 20ଟି ଫିଲ୍ମରେ ଅଭିନୟ କରିବା ସହ ଛଅଟି ସିନେମାରେ ମଧ୍ୟ ସହ ପ୍ରଯୋଜିକା ଭୂମିକା ନିର୍ବାହ କରିଛନ୍ତି। ତେବେ ଯୁବପିଢ଼ିଙ୍କ ପାଇଁ ହୃତ୍ସ୍ପନ୍ଦନ ସାଜିଥିବା ଟ୍ୱିଙ୍କଲ ଏକାଧାରରେ ଜଣେ ଲେଖିକା, ସ୍ତମ୍ଭକାର ଏବଂ ଗୃହସଜ୍ଜା ରୂପକାର ଭାବେ ପରିଚିତ। ନିଜର ପ୍ରଥମ ସିନେମା ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଫିଲ୍ମଫେୟାର ସମ୍ମାନ ଲାଭ କରିଥିବା ଟ୍ୱିଙ୍କଲ 2001ରେ ତାରକା ଅଭିନେତା ଅକ୍ଷୟ କୁମାରଙ୍କୁ ବିବାହ କରି ସୁଖରେ ଘର ସଂସାର ଜାରି ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ତାଙ୍କ ଅବଦାନ ପାଇଁ ତାଙ୍କୁ 2010ରେ ଶ୍ରେଷ୍ଠ ଦମ୍ପତି ଭାବରେ ମଧ୍ୟ ଆୱାର୍ଡ ଦିଆଯାଇଥିଲା।